ତ ରାସ୍ତା ଦେଖିପାରୁଥିବେ, ପୁରା ଚକଚକ ରାସ୍ତା ପୁରା। ଆପଣମାନଙ୍କୁ ଏପଟ ସାଇଡ଼୍ରେ ପୁରା ଫୁଲ୍ କାଶତଣ୍ଡି ଫୁଲ ପୁରା ଦେଖାଯିବ। କାଶତଣ୍ଡି ନା କ'ଣ କୁହନ୍ତି ତାକୁ, ଆପଣମାନେ କମେଣ୍ଟ ସେକ୍ସନରେ କହିବେ। ये जो हरियाली देख रहे हो, तो उड़ीसा में ही मिलता है। Is the natural beauty of Odisha. View ଦେଖିକିରି ଆଉ କ୍ୟାମେରା ବି ବନ୍ଦ କରିବାକୁ ଆଉ ଇଚ୍ଛା ହେଉନାହିଁ। ମାନେ ଏତେ ବଢ଼ିଆ ସୁନ୍ଦର ଭ୍ୟୁ ଆପଣମାନେ କ୍ୟାମେରାରେ ଦେଖୁଥିବେ।
দেখো মন কাশবন দুলছে যে সারি, কবে ঢাক দেবে ডাক, দিন গুনছে যে তারি। দেখো মন কাশবন দুলছে যে সারি, কবে ঢাক দেবে ডাক।
Guys, good morning, welcome back to my channel Sudesh Vlogs. ତ ଭାଇମାନେ, ସୁଦେଶ ବ୍ଲଗ୍ସର ଆଉ ଗୋଟେ ଏପିସୋଡ଼ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ଆମେ ଯାଉଛୁ ଗୋଟେ ଡ୍ୟାମ୍ ବୁଲିବା ପାଇଁ। ତ ଆପଣମାନଙ୍କୁ ପୁରା ଫୁଲ୍ ସସ୍ପେନ୍ସରେ ରଖାହେବ। ଆପଣମାନେ ଏଇଠି କମେଣ୍ଟରେ ଭିଡ଼ିଓକୁ ପଜ୍ କରି ଆପଣମାନେ କହିବେ ଯେ ଅନୁଗୁଳ ପାଖରୁ ଆପଣମାନେ ଆମର ଡିଷ୍ଟାନ୍ସ ଅଛି କି କେଉଁ ଡ୍ୟାମ୍ଟା ଆମେ କଭର୍ କରିବାକୁ ଯାଉଛୁ। ତ ଆପଣମାନେ ଏମିତି ଭିଡ଼ିଓରେ ବନି ରୁହନ୍ତୁ, ମଜା ନିଅନ୍ତୁ। ଆଉ ମୁଁ ଏବେ ଯେଉଁ ଘରେ ଥିଲି, ଆମର ଏବେ ଗାଡ଼ି ପୁରା ରେଡ଼ି ହେଇକିରି ଅଛି। ଗାଡ଼ି ରେଡ଼ି ହେଇକିରି ଅଛି। ତ ହେଲମେଟ୍ ପିନ୍ଧିବା, ଗାଡ଼ି ଉପରେ ବସିବା ଆଉ ଡାଇରେକ୍ଟ ଲୋକେସନ୍ ଆପଣମାନଙ୍କୁ ଭେଟଉଛି। ତ ଫାଇନାଲି ଏବେ ଷ୍ଟାର୍ଟ ହେଇଯାଇଛି ରାଇଡ଼ଟା। ଆଉ ଯିବା ସାପୁଆ ଡ୍ୟାମ୍, ବୁଲିବାଲିକି ଆସିବା। ଆଉ ଆଜି ରବିବାର ଥିଲା, ତ ଆଉ କିଛି ଟାଇମ୍ ନଥିଲା, ଟାଇମ୍ ବି ମିଳିପାରିବନି। ଯଦି ହେବ କାଲି ଅକ୍ଟୋବର 2, ଯଦି କାଲି ଅଫିସିଆଲ ତରଫରୁ ଛୁଟି ଥିବ, ତାହେଲେ ଦେଖିବା କାଲି ଗୋଟେ କ'ଣ କରିବା। କାଲି ଭାବୁଛି ଆଜି ସାପୁଆ ଡ୍ୟାମ୍ଟା କଭର୍ କରିକିରି କାଲି ଦେଖିବା ଆଉ ଗୋଟେ କେଉଁଠି କଭର୍ କରିବାକୁ ଯିବା। ଆଉ ତ ମୁଁ ଏବେ ଯାଉଛି ମୋ ସାଙ୍ଗକୁ ଏବେ ପିକ୍ କରିବା ପାଇଁ। ତ ସାଙ୍ଗକୁ ଧରିବି ଆଉ ଚାଲିବା ଆମର ଗନ୍ତବ୍ୟସ୍ଥଳ ପାଖରେ। ଆଉ ତାପରେ ଆପଣ ଦେଖିପାରୁଥିବେ ଇନଷ୍ଟ୍ରୁମେଣ୍ଟ କନସୋଲରେ କେତେ ଏରର ଆସୁଛି, କାରଣ ସର୍ଭିସିଂ ପାଖେଇ ଆସିଲାଣି। ମୋ ପାଖରେ ଏତିକି କିଲୋମିଟର ବି ଚାଲିନି ଏତେବେଳେ ଯାଏ, ଯେତିକି ଦେଖାଉଛି ସେ ଏତିକି କିଲୋମିଟର ବି ଚାଲିନାହିଁ। ଯେ କେତେ ସ୍ପିଡ଼ରେ ବି ଗାଡ଼ି ଯାଉଛି ଦେଖାଉନାହିଁ। ଆପଣମାନେ R15M ଆଣିଲେ ପୁରା ଏମିତିଆ ସିଚୁଏସନ୍ ଆପଣମାନଙ୍କୁ ଫେସ୍ କରିବାକୁ ପଡ଼ିବ। ଭାଇ ଆମର ପୁରା ଠିଆ ହେଇଛନ୍ତି ରେଡ଼ି। ଆଉ ତମର ଏମିତିଆ ସାର୍ଟ ମୋତେ କହିବା କଥା ନୁହଁ।
बात तो सही है।
ଟିକେ ହାଇ କରିଦିଅ ଟିକେ କ୍ୟାମେରାରେ। ରେଡ଼ି ଭାଇ ଆମର ପାର୍ଟନର। ଚାଲନ୍ତୁ ଯିବା ଆଉ ଦେଖିବା। ଆଉ ଯେଉଁ ଯାଏ ଯାଉଛେ, ଭଲ ଭଲ ସିନେରୀ ଦେଖିଲେ କ୍ୟାମେରାଟା ଷ୍ଟାର୍ଟ କରିବି। ତ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ପଳେଇବା। ଫାଇନାଲି ଟାଙ୍କି ଫୁଲ୍ ଚାଲିଛି। ଆଉ ଟାଙ୍କି ଫୁଲ୍ ନୁହଁ, 500 ଟଙ୍କାର କୁହାହେଇଛି ନା। ତମ ଟୁନା ତ? ଓହୋ, ଟୁନା ଭାଇ ଆମର ପୁରା ଇଏ କରିଥିଲେ। ଓ ହସ ମାନେ ଅଲଗା ପ୍ରକାର ଆଉ। ନିଅ ନିଅ, ରେଡ଼ି। ଆଉ ତ ଭାଇମାନେ, ଭ୍ୟୁଟା ଦେଖିପାରୁଥିବେ, ଅଲଗା ପ୍ରକାର ଭ୍ୟୁ। ଭାଇ, ଏଇ ଯୋଉ ଫୁଲ ଗଛ ନାଁ ଗୁରା କାଶତଣ୍ଡି ଫୁଲଟି। ତ ରାସ୍ତା ଦେଖିପାରୁଥିବେ, ପୁରା ଚକଚକ ରାସ୍ତା ପୁରା। ଆଉ ପୁରା ରାସ୍ତାରେ ଆପଣମାନଙ୍କୁ ଏପଟ ସାଇଡ଼୍ରେ ପୁରା ଫୁଲ୍ କାଶତଣ୍ଡି ଫୁଲ ପୁରା ଦେଖାଯିବ। କାଶତଣ୍ଡି ନା କ'ଣ କୁହନ୍ତି ତାକୁ, ଆପଣମାନେ କମେଣ୍ଟ ସେକ୍ସନରେ କହିବେ। ବାକି ମୋର ମନେ ପଡ଼ୁନାହିଁ। ଆଉ ଯେହେତୁ ମୁଁ ବ୍ଲଗ୍ଟା ମୋବାଇଲରେ କରୁଛି, ତ ଆପଣମାନଙ୍କୁ ଡ୍ୟାସବୋର୍ଡ଼ର ଭ୍ୟୁ କିଛି ଆସୁନଥିବ, ଆଗର ଯାହା ଭ୍ୟୁ ଆସୁଥିବ। ତ ମୁଁ ଆଗର ବହୁତ ଦେଖାଉଛି, ଡ୍ୟାସବୋର୍ଡ଼ର ଭ୍ୟୁଟା ଟିକେ କମ୍ ଦେଖାଉଛି। ତ ये जो हरियाली देख रहे हो, ये सिर्फ उड़ीसा में ही मिलता है। ये सब देख रहे हो, जैसे ये पहाड़ देख रहे हो, पेड़ के बाद ये पहाड़ is the natural beauty of Odisha.
बात तो सही है।
जो नेचर का हवा है ना, सो मच रिफ्रेशिंग है। कभी फुर्सत मिले तो बाइक निकल जाओ अपने मंजिल के तरह। एक एक डेस्टिनेशन सेट करो कि आज ये डैम घूमना है, एक वाटरफॉल घूमना है, तो आपको थोड़ा रिलैक्सिंग लगेगा। ये सिर्फ मेरा बात कर रहा हूँ, क्योंकि मैं एक बाइक को बहुत पसंद करता हूँ राइड करने के लिए। तो मुझे अच्छा लगता है कि राइड करने का से वैकेशन में, वीकेंड में बाहर निकल जाना मेरे को अच्छा लगता है, क्योंकि मेरा हर दिन ज़्यादा हेक्टिक होता है।
काम में ज़्यादा बिजी रहता हूँ, तो मेरे को जिधर भी थोड़ा फुर्सत मिलता है मैं बस निकल ही जाता हूँ मंजिल के तरफ। तो आज ही वैसा लोकेशन को जा रहा हूँ। इस थोड़ा थोड़ा हिंदी में बात कर रहा हूँ क्योंकि आप लोग कमेंट सेक्शन में बताओ कि हिंदी मेरा कैसा है।
अच्छा, हमको सिखा रिया है।
आप लोग कमेंट करो कि गाड़ी का नाम कैसा रखा जाए, कौन सा नाम रखा जाए, आप लोग कमेंट करो। जिसका कमेंट में ज़्यादा लाइक आएगा वही नाम रखेंगे। ଭାଇମାନେ ଦେଖିପାରୁଥିବେ ପାହାଡ଼ ପୁରା କେତେ ପାଖରେ। ଏମିତିଆ ପାହାଡ଼ରେ ଆପଣମାନଙ୍କୁ ଖାଲି ଘର କରି ରହିବା ପାଇଁ ଇଚ୍ଛା ହେବ। ଏମିତିଆ ପରିବେଶ, କି ବାସ୍ନା, ପୁରା ମସ୍ତ ବାସ୍ନା ଆଜ୍ଞା। ପୁରା କ୍ଲାଇମେଟକୁ ଆପଣମାନେ ଦେଖିପାରୁଥିବେ, ପୁରା କ୍ଲାଇମେଟ୍ ପୁରା ମସ୍ତ ଅଛି। ଏବେ ପୁରା ପାଖାପାଖି 5ଟା 5 ହେଇଯାଇଛି। ଆଉ ପାହାଡ଼ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ପାହାଡ଼, ପାହାଡ଼ ସହିତ ମୋ bike, oh what a combination, what a combination.
हम मालूम है तेरे बाप को मत सिखा, चल।
ଲାଇଫରେ ଭାଇ ଆଉ କ'ଣ ଦରକାର ଭାଇ? ଏମିତିଆ କିଏ ପଇସା ଦିଅନ୍ତା ହେଲେ ଡାଇରେକ୍ଟ ବାହାରିକିରି ପଳାନ୍ତି, ବୁଲି ବାଲିକିରି ଯାଇକିରି ଆସନ୍ତି। ଆଉ ଏ ସଂସାରର ମୋହମାୟା ଜମା ଭଲ ଲାଗୁନି, ତ ଦୂରକୁ ପଳେଇବାର ଇଚ୍ଛା। ଦେଖିପାରୁଥିବେ ପୁରା ଚକଚକ ରାସ୍ତା, ପୁରା ରାସ୍ତା ପୁରା ଏ କ୍ଲାସ୍। ଆମେ ଆସି ପହଞ୍ଚିଗଲୁ ଏବେ ରାସୋଳ ଥାନା ପାଖରେ। ଆମେ ଆସି ପହଞ୍ଚିଗଲୁ ସାପୁଆ ଡ୍ୟାମ୍ ରାସ୍ତାରେ। ସାପୁଆ ଡ୍ୟାମ୍ ରାସୋଳରୁ 6 କିଲୋମିଟର ଭିତରକୁ ଅଛି। ତ ପୁରା ଛକ ଉପରୁ ପୁରା ବୁଲିବ 6 କିଲୋମିଟର ଭିତରକୁ। ଆଉ ତ ରାସ୍ତା ପୁରା ଏମିତିଆ, ଗାଡ଼ିର ସତ୍ୟାନାଶ ହବ ଆଉ ଜାଣିଗଲେ। ତ ଆପଣ ଦେଖିପାରୁଥିବେ ସନସେଟ୍ ସେଠି ହେଇଗଲା ଏବେ। ତ ଚାଲନ୍ତୁ ଡ୍ୟାମ୍ ଉପରେ ଯାଇକି, 6 କିଲୋମିଟର ମାତ୍ର ଅଛି, ଡ୍ୟାମ୍ ଉପରେ ଯାଇକି ସାଙ୍ଗେ ସାଙ୍ଗେ ଯାଇ ଦେଖା କରିବା। ସିଧା ତ ଜଲ୍ଦି ଜଲ୍ଦି ଯିବା, ଜଲ୍ଦି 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 ଜଲ୍ଦି। ଲାଇଟ୍ ସର୍ଟ ହେଇଗଲେ ଭିଡ଼ିଓ କରି କିଛି ଲାଭ ନାହିଁ। ତ ଭାଇମାନେ ଭ୍ୟୁ ଦେଖିକିରି ଆଉ କ୍ୟାମେରା ବି ବନ୍ଦ କରିବାକୁ ଆଉ ଇଚ୍ଛା ହେଉନାହିଁ। ମାନେ ଏତେ ବଢ଼ିଆ ସୁନ୍ଦର ଭ୍ୟୁ ଆପଣମାନେ କ୍ୟାମେରାରେ ଦେଖୁଥିବେ। ଓଫ୍ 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 ଓଫ୍। ସାପୁଆ ଡ୍ୟାମ୍ ଗୋଟେ ଇରିଗେସନ୍ ପ୍ରୋଜେକ୍ଟ, ଜଳସେଚନ ପାଇଁ ପୁରା ବ୍ୟବହାର କରାହେଉଛି। ଆପଣମାନେ ଦେଖିପାରୁଥିବେ ପୁରା ପାଣି ଗୁରା ପୁରା ଏଇପଟ ଲାଇନରେ। ଓଫ, ଟୁଆଁ ଟୁଇଁ।
और अभी तो रुको, क्लाइमैक्स अभी बाकी है।
ଭାଇ ଇଏ क्या हुआ? जन्नत में आ गए, जन्नत में। କଣ ହେଇଛି ମୋ ଭାଇମାନେ, ଏଇଠୁ ଟିକେ ଦେଖନ୍ତୁ। ଆଉ ସେଇଗୁଡ଼ା ସାପୁଆ ଡ୍ୟାମ୍, ଆଉ ଉପରକୁ ଯାଇ ଟିକେ ଦେଖେଇବା। ପାଣି ଦେଖିପାରୁଥିବେ, ପାଣିର ପୁରା ସୁଅଟା ନା ବଢ଼ିଆ ଦେଖାଯାଉଛି ନୁହଁ? ଫଟୋ ଫଟୋ ମାର। ଚାଲ ଉପରକୁ ଯିବା, ଗାଧେଇବା, ଭାସିଯିବା। ବାପା ନା ବି ଜାଣିପାରିବେନି ଏଠି ଭାସିଗଲେ।
ଭାସିଗଲା ସେଇଠୁ।
ତ ଝାଉଁବଣ ବି ଅଛି।
समझ रहे हो? समझ रहे हो आप?
ରେଡି। ଆଉ I love Sapua dam. ପିଲାମାନେ ଚିଲ୍ ଆଉଟ୍ କରି ପୁରା ଯାଉଛନ୍ତି। ଆଉ ପୁରା ରାସ୍ତା ଲାଗିଛି, ତ ସେ ଯାଇ ବି ଯିବା। ଓକେ, ତ ଏଇଠୁ 2 3ଟା ଖଣ୍ଡେ ଫଟୋ ମାରିଦେବା, ତାପରେ ଦେଖିବା। ଆଉ ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ, ତ ସେପଟେ ବି ଯିବା। ତ ଏଇଠି ଫଟୋ 2 3ଟା ଖଣ୍ଡେ ମାରିଦେବା, କାରଣ ଅନ୍ଧାର ବି ହେଇଯିବ। ତ ପାହାଡ଼ ଦେଖିପାରୁଥିବେ ପୁରା। ଶୀତ ଦିନେ ଆସିଲେ ବଢ଼ିଆ ମଜା ହବ ନା, ପୁରା କୁହୁଡ଼ି ପୁରା ଲେୟାର ହେଇକି ଥବ ପୁରା। ଓ ଭାଇ ପୁରା ଅଲଗା ପ୍ରକାର ଶୋଇଛନ୍ତି। ଆଉ ରୁହନ୍ତୁ, ବ୍ୟାକ୍ କ୍ୟାମେରା ଦେଖାଉଛି ଭାଇମାନେ, ଟିକେ ଭିଉଟା ଟିକେ ଦେଖନ୍ତୁ। ପୁରା ପାଣି ପୁରା ସେପଟୁ ଆସିଛି। ଏତେ ବି ଗଭୀର ନାହିଁ।
ପହଁରୁଛନ୍ତି ପୁରା ଅଲଗା ପ୍ରକାର କିରି ଆଉ ପୁରା ଫୁଲଟୁ ମସ୍ତି। ପହଁରା ଶିଖିଛନ୍ତି ବୋଲି ପହଁରୁଛନ୍ତି, ଆମେ ତ ପହଁରା ହଳ କିଛି ଶିଖିନୁ। ନା, ମୁଁ ପହଁରା ଶିଖିନି। ଦେଖିଲ କ୍ୟାମେରା ଦେଖିଲ, ବାକି ଇଏ ହେଇଗଲା। ଏଇଟା ସଫା ଆସୁଛି ଦେଖ, ଏପଟା ସଫା ଆସୁଛି। ଟିକେ ଲାଇଟ୍ ଅନ୍ଧାର ହେଇଯାଉଛି ଆଉ, କାରଣ ସୂର୍ଯ୍ୟ ପୁରା ଅସ୍ତ ହେଇସାରିଲେଣି, ଦେଖିବେ ସନସେଟ୍ ହେଇସାରିଲାଣି। ପୁରା ମସ୍ତ ଲୋକେସନ୍ ପୁରା ଅଛି ଆଉ। ହଁ, ଆମର ପୁରା ଫଟୋ ଫଟୋ ପୁରା ଅଲଗା ପୁରା ଉଠା ହଉଛି। ସାଇଜ ହେଇ ଠିଆ ହଉନା।
जलवा है हमारा।
ରେଡି ଆଉ ପୁରା ମୁଁ ବି ପୁରା ରେଡି ହେଇକି ଆସିଛି। ଭିଡ଼ିଓ ପୁରା ସୁଟିଂ ହେଉଛି। ମୁଁ ଆସିଛି ତ ପଛରେ ଭ୍ୟୁ ପୁରା ଦେଖୁଥିବେ ଆଉ ପୁରା ଅଲଗା ପ୍ରକାର ଭ୍ୟୁ। ଆମ ଗାଡ଼ି ପୁରା ସେଇଠି ଥୁଆ ହେଇଛି, ପୁରା ଅଲଗା ପ୍ରକାର ପୁରା ମଜା ଆଉ ଗାଡ଼ି ସହିତ ଏ ଭ୍ୟୁ। ବା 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 ବା, କ'ଣ ଆଉ କହିବି ଭାଇମାନେ। ତ ଆପଣମାନେ ଦେଖିପାରୁଥିବେ ମୋର ଫୁଲ୍ ଆଉଟଫିଟ୍ଟା। ଭାଇ ଦେଖିବେ, ଭାଇ ଟିକେ ଦେଖେଇଦେଲା ମୁଁ କେଉଁ ଡ୍ରେସ୍ଟା ପିନ୍ଧିଛି। ଭାଇମାନେ, ଆଉଟଫିଟ୍ଟା କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ କହିବେ। ଦୁଇ ଚାରିଟା ଫଟୋ ମାରିବା, ତାପରେ ଆପଣମାନଙ୍କୁ ଦୂରେ ବି ଯାଇକି ଦେଖେଇବି ଯେ କେମିତି କ'ଣ ଭ୍ୟୁ ଅଛି ସେ ପୁରା ଲାଷ୍ଟ ଯାଏ। ତ ଚାଲନ୍ତୁ, ମୋତେ ପୁରା କଳା ଚଷମାଟା ଲଗେଇଛି ତ ମୋତେ ଲାଗୁଛି ଜଲ୍ଦି ସନ୍ଧ୍ୟା ହେଇଗଲାଣି ବୋଲି। ତ ଚାଲନ୍ତୁ, ପୁରା ମଜା ନେବା, ଏନ୍ଜୟ ବି କରିବା। ଓକେ। ଚାଲନ୍ତୁ ଯିବା ଭାଇମାନେ, ଆଗରେ ଟିକେ ଏକ୍ସପ୍ଲୋର କରିବା କି କ'ଣ କ'ଣ ସବୁ ଅଛି। ତ ଏଇଠି ସବୁ ହେଇଛି ପାର୍କ ଭଳିଆ ଛୋଟ ଛୋଟ, ପୁରା ବସା ଉଠା କରିବେ, ଭୋଜି ଫୋଜି ପୁରା କରିପାରିବେ। ପିଣ୍ଡି ବି ହେଇଛି ଭୋଜି କରିବା ପାଇଁ। ତ ସାପୁଆ ଡ୍ୟାମ୍ଟା ଦେଖିପାରୁଥିବେ କେତେ ବଡ଼ ଡ୍ୟାମ୍ଟା, ସେଟା ହେଇଗଲା ଆଉ ସନସେଟ୍ଟା ବାକି ଏଇଠି ଦେଖିବାର ପ୍ଲାନ୍ ଥିଲା। ତ ଉପରୁ କିଛି ନଜାରାଟା ଏମିତିକା। ହାଲକା ହାଲକା ପବନ ସାଉଣ୍ଡ ହେଉଥିବ, ତ ତାକୁ ଟିକେ ଇଗ୍ନୋର ମାରିଦେବେ। ଭାଇଜର ଓପନ୍ କରି ଏବେ ଗାଡ଼ି ଚଲାଉଛି। ପୁରା ଲାଷ୍ଟ ଯାଇ ଯିବା, ଦେଖିବା ଯେ କେଉଁଠି ସରୁଛି। ରିଲ୍ ଫିଲ୍ ସବୁ ଚାଲିଛି, ମସ୍ତ ରିଲ୍। ପାଖାପାଖି 1 କିଲୋମିଟର ଖଣ୍ଡେ ପାଖାପାଖି ହେବ, ଆପଣ ଏନ୍ଜୟମେଣ୍ଟ କରିପାରିବେ। ଆଉ ଲୋକମାନେ ମୋବାଇଲଟା ଯେଉଁ ଲାଗିଛି, ଲୋକ ପୁରା ମାନେ ଉଣ୍ଡୁଛନ୍ତି ଅଲଗା ପ୍ରକାର, ଦେଖୁଛନ୍ତି କ'ଣ ଗୋଟେ କ'ଣଟା ଲଗେଇକି ଆଇଲା, ଗୋଟେ ଅଜବ ଯିବ। ଯେଉଁ ଫିଲ୍, ଯେଉଁ ବାସ୍ନାଟା ପୁରା ଆସୁଛି, ପୁରା ମାନେ ଯେମିତି ପୁରା ରିଅଲ୍ ବାସ୍ନାଟା ପୁରା ଆସୁଛି। ବାକି ଏଠିକି ପକୁଡ଼ି ଫକୁଡ଼ି ଟିକେ ଆଣିକି ଆସିକିରି ଖାଇଥିଲେ ଭଲ ହେଇଥାନ୍ତା, କାରଣ ପୁରା ଲୋକେସନଟା ପୁରା ମାନେ ଅମେଜିଂ ଲୋକେସନ୍ ଅଛି। ଭିଉଟା ପୁରା ଅଲଗା ପ୍ରକାର ଅଛି। ଆଉ ଲୋକମାନେ ଯାହା ହଉ, ଅସନା ଅଛି କିନ୍ତୁ ଏତେ ବି ଅସନା ନାହିଁ ଯେ ମାନେ ଆପଣମାନେ ବାରିବେ। ତ ସଫାସୁତୁରା ଭଲ ଅଛି। ଯାହା ହଉ, ଗଭର୍ଣ୍ଣମେଣ୍ଟର ବହୁତ ବଢ଼ିଆ ପଦକ୍ଷେପ। ଆପଣମାନେ ଖାଲି ଆକାଶକୁ ଦେଖିପାରୁଥିବେ, ଏ କ୍ଲାଇମେଟକୁ ଏ ଜାଗା ମନ କିଣି ନେଲା। ତଳକୁ ଯିବାକୁ ରାସ୍ତା ନାହିଁ ବୋଧେ। ଏ କୁମ୍ଭୀର ଟାଣି ନେଇଯିବ। ଆମେ ଯାଉଛୁ ଏବେ କୁମ୍ଭୀର ଅନ୍ୱେଷଣରେ। କୁମ୍ଭୀର ଦେଖାହେଲେ ଭଲ, ନ ଦେଖାହେଲେ କଉକୁ ଦେଖିକିରି ବି ମନ ଶାନ୍ତି କରିଦବା। ଦେହ ପୁରା ଚାଲିଛି ଅଲଗା ପ୍ରକାର ପୁରା ମଜା ଆଉ। କି ଭିଉ ମ! ହଁ ବା, ସନ୍ ଲାଇଟ୍ଟା ଖାଲି ପଳେଇଲା ଆଇଲା ବେଳକୁ। ଆଉ କେତେବେଳେ ଗୋଟେ ଆସିବା, ବଢ଼ିଆ କି ପୁରା ଭିଡ଼ିଓ ଫିଡ଼ିଓ ସବୁ ବନେଇବା ଆଉ ମଜା କରିବା। ଓକେ।
ஆராரிராரிரோ கெட்டுதம்மா, நேரினில் வந்தது இந்நிஜமா, நான் கொண்ட காயங்கள் போகுதம்மா, நாடியும்.